ତ ଉପପାଦ୍ୟ 6ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟିର ପରିମାଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଶ୍ନକୁ ପଢ଼ିକି ସାମାନ୍ୟ କଥନ ଲେଖିନେବା। ସାମାନ୍ୟ କଥନରେ ଲେଖାଯିବ ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ବୁଝିହେଲା? ଚାଲ ବର୍ତ୍ତମାନ କ'ଣ କରିବା ନା ଚିତ୍ର ଅଙ୍କନ କରିବା। ତ ଦୁଇଟି ତ୍ରିଭୁଜର ଚିତ୍ର ଅଙ୍କନ କର। ଇଏ ରହିଲା ଆମର ତ୍ରିଭୁଜ ABC, ABC ତ୍ରିଭୁଜ, ଆଉ ଇଏ ହେଲା ଆମର ତ୍ରିଭୁଜ PQR, PQR ତ୍ରିଭୁଜ। ଚାଲ ଦତ୍ତ ଲେଖିବା ବର୍ତ୍ତମାନ। ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ଦେଖ, AB ଆଉ PQ ବାହୁର ଦୈର୍ଘ୍ୟର ଅନୁପାତ AC ଆଉ PR ବାହୁର ଦୈର୍ଘ୍ୟର ଅନୁପାତ ସହିତ ସମାନ ଅଛି, ନୁହେଁ କି? କୁହାଯାଇଛି ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ, ଅର୍ଥାତ୍ AB by PQ is equal to AC by PR। AB by PQ is equal to AC by PR ଏବଂ ସେମାନଙ୍କ ଅନ୍ତର୍ଗତ କୋଣ ଦୁଇଟିର ପରିମାଣ ସର୍ବସମ, ମାନେ ଏ କୋଣର ପରିମାଣ ପି କୋଣର ପରିମାଣ ସହିତ ସମାନ। Measurement A is equal to measurement P। ଏତିକି ଅଛି ଆମର ଦତ୍ତ। ଦତ୍ତ ପରେ କ'ଣ ଲେଖିବା? ପ୍ରାମାଣ୍ୟ। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏଇ ଦୁଇଟି ତ୍ରିଭୁଜ ସଦୃଶ ଅଟନ୍ତି। ଦତ୍ତ ପରେ ପ୍ରାମାଣ୍ୟ ଲେଖ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବୁଝିହେଲା? ଚାଲ ପ୍ରାମାଣ୍ୟ ପରେ ଗୋଟେ ଛୋଟିଆ ଅଙ୍କନ ଅଛି, ଅଙ୍କନ କରିନେବା। ଅଙ୍କନରେ ଲେଖ ଯେ ତ୍ରିଭୁଜ XYZ ଅଙ୍କନ କରାଯାଉ। ଇଏ ରହିଲା ଆମର ତ୍ରିଭୁଜ XYZ। ତ୍ରିଭୁଜ XYZ ଅଙ୍କନ କରାଯାଉ ଯେପରିକି XY is equal to PQ, XY is equal to PQ ଏବଂ Y କୋଣର ପରିମାଣ B କୋଣର ପରିମାଣ ସହିତ ସମାନ ହେବ। ସେହିପରି X କୋଣର ପରିମାଣ A କୋଣର ପରିମାଣ ସହିତ ସମାନ ହେବ ଏବଂ P କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା? କାହିଁକିନା A କୋଣର ପରିମାଣ P କୋଣର ପରିମାଣ ସହିତ ସମାନ। ତେଣୁ ଯଦି ଆମେ X କୋଣର ପରିମାଣକୁ A କୋଣର ପରିମାଣ ସହିତ ସମାନ କରିବା, ତେବେ X କୋଣର ପରିମାଣ P କୋଣର ପରିମାଣ ସହିତ ମଧ୍ୟ ସମାନ ହେଇଯିବ। ବୁଝିହେଲା ନା? ଚାଲ ଲେଖ, ତ୍ରିଭୁଜ XYZ ଅଙ୍କନ କର ଯେପରିକି XY is equal to PQ, XY is equal to PQ ଏବଂ Y କୋଣର ପରିମାଣ B କୋଣର ପରିମାଣ ସହିତ ସମାନ। Measurement Y is equal to measurement B O measurement X is equal to measurement A, measurement X is equal to measurement A is equal to measurement P ବି ଲେଖିଦେବା। ଚାଲ ଅଙ୍କନ ହେଇଯାଇଛି। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ପ୍ରମାଣ ବା ପ୍ରୁଫ୍। ଦେଖ, ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ ABC ସହିତ ତ୍ରିଭୁଜ XYZ କୁ ତୁଳନା କରିବା ଏବଂ ଏଇ ଦୁଇଟି ତ୍ରିଭୁଜକୁ ସଦୃଶ ତ୍ରିଭୁଜ ବୋଲି ପ୍ରମାଣ କରିବା। ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ ହେବ। ତାପରେ ଆମେ କ'ଣ କରିବା ନା ତ୍ରିଭୁଜ XYZ ସହିତ ତ୍ରିଭୁଜ PQR କୁ ତୁଳନା କରିବା ଏବଂ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିବା। ଏଇ ଦୁଇଟି ତ୍ରିଭୁଜରେ ସବୁକିଛି ସମାନ, ତେଣୁ ତ୍ରିଭୁଜ XYZ ଜାଗାରେ ଆମେ ଲେଖିପାରିବା ତ୍ରିଭୁଜ PQR। ବୁଝିହେଲା? ପୂର୍ବରୁ ଆମେ ପ୍ରମାଣ କରିଥିଲୁ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ଏବେ XYZ ଜାଗାରେ ଆମେ ଲେଖିପାରିବା ତ୍ରିଭୁଜ PQR, ଅର୍ଥାତ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଇଯିବ। ବୁଝିହେଲା ନା? ଚାଲ ପ୍ରଥମେ ଆମେ ତ୍ରିଭୁଜ ABC ସହିତ ତ୍ରିଭୁଜ XYZ କୁ ତୁଳନା କରିବା। ତ୍ରିଭୁଜ ABC ଓ ତ୍ରିଭୁଜ XYZ ଦ୍ୱୟରେ କ'ଣ କ'ଣ ସମାନ ଅଛି? ପ୍ରଥମ କଥା ହେଉଛି ଯେ ତ୍ରିଭୁଜ ABC ର ବି କୋଣର ପରିମାଣ ତ୍ରିଭୁଜ XYZ ର ୱାଇ କୋଣର ପରିମାଣ ସହିତ ସମାନ। କାହିଁକି? ଅଙ୍କନ କରାଯାଇଛି measurement Y is equal to measurement B। ଲେଖ, ପ୍ରଥମ କଥା ହେଉଛି measurement B is equal to measurement Y। ଦ୍ୱିତୀୟ କଥା ହେଉଛି ଯେ ତ୍ରିଭୁଜ ABC ର ଏ କୋଣର ପରିମାଣ ତ୍ରିଭୁଜ XYZ ର ଏକ୍ସ କୋଣର ପରିମାଣ ସହିତ ସମାନ। କାହିଁକି ନା ଏକଥା ମଧ୍ୟ ଅଙ୍କନ କରାଯାଇଛି, measurement A is equal to measurement X। ଲେଖ, measurement A is equal to measurement X। ଯେହେତୁ ଦୁଇଟି ତ୍ରିଭୁଜର ଦୁଇଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି, ତେଣୁ 3 ନମ୍ବର କୋଣର ପରିମାଣ ମଧ୍ୟ ସମାନ ହେଇଯିବ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିହେଲା ନା? ତ ଏଇ ଦୁଇଟି କୋଣର ପରିମାଣ ପରସ୍ପର ସହିତ ସମାନ ହେଇଯାଇଛି। ଏବେ ତୃତୀୟ କୋଣର ପରିମାଣ ମଧ୍ୟ ପରସ୍ପର ସହିତ ସମାନ ହେଇଯିବ। ତେଣୁ ଆମେ ଲେଖିଦେଇପାରିବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ୟାକୁ କୁହାଯାଏ କୋ କୋ ସାଦୃଶ୍ୟ। କୋ କୋ ସାଦୃଶ୍ୟ ଅର୍ଥାତ୍ ଯଦି ଦୁଇଟି ତ୍ରିଭୁଜର ଦୁଇଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ, ତେବେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ଦୁଇଟି କୋଣ ସମାନ ହେଇଗଲାଣି ମାନେ 3 ନମ୍ବର କୋଣ ମଧ୍ୟ ପରସ୍ପର ସହିତ ସମାନ ହେଇଯିବ, ହଁ କି ନା? ଚାଲ, ବର୍ତ୍ତମାନ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ ହେଇଯାଇଛି। ଆମେ ଜାଣିଛୁ ଯେ ସଦୃଶ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ଅଟେ। ଅର୍ଥାତ୍ ଆମେ ଲେଖିବା AB by XY is equal to BC by YZ is equal to AC by XZ। ଲେଖ, AB by XY is equal to AC by XZ is equal to BC by YZ। କିନ୍ତୁ XY ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ, ଏଠାରେ ଲେଖା ହେଇଛି XY is equal to PQ, ଅଙ୍କନ କରାଯାଇଛି XY is equal to PQ। ତ XY ଜାଗାରେ ଲେଖ PQ। AB by PQ is equal to AC by XZ is equal to BC by YZ। ୟାକୁ ତମେ ସମୀକରଣ 1 ଧରିନିଅ। ପୁଣି ଦେଖ, ଦତ୍ତରେ ଲେଖାଯାଇଛି AB by PQ is equal to AC by PR। ପୁଣି ଲେଖା ହେଇଛି ଦତ୍ତରେ ଯେ AB by PQ is equal to AC by PR। ଦତ୍ତ, ୟାକୁ ତମେ ସମୀକରଣ 2 ଧରିନିଅ। ସମୀକରଣ 1 ଆଉ 2କୁ ତୁଳନା କର। ଦେଖ, AB by PQ AC by XZ ସହିତ ସମାନ, ପୁଣି AB by PQ AC by PR ସହିତ ସମାନ। AB by PQ ସହିତ AB by PQ ସମାନ ମାନେ AC by XZ ସହିତ AC by PR ସମାନ ହେବ। ବୁଝିହେଲା ନା? AC by XZ is equal to AC by PR। ଦୁଇଟି ସମୀକରଣକୁ ତୁଳନା କର। ଲେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ତୁଳନା କଲେ ଆମେ ପାଇବା AC by XZ is equal to AC by PR। ବର୍ତ୍ତମାନ ଦେଖ, ଉଭୟ ଭଗ୍ନାଂଶର ଲବ ସମାନ ଅଛି, ତେଣୁ ଉଭୟ ଭଗ୍ନାଂଶର ହର ମଧ୍ୟ ସମାନ ହେବ। ଆମେ ଲେଖିପାରିବା XZ is equal to PR, XZ is equal to PR। XZ ସହିତ କିଏ ସମାନ? PR ସମାନ। ବୁଝିହେଲା? ବର୍ତ୍ତମାନ ତ୍ରିଭୁଜ PQR ସହିତ ତ୍ରିଭୁଜ XYZ କୁ ତୁଳନା କର, ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବେ। କିନ୍ତୁ ତମେ ମନେ ରଖିଥିବ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜକୁ ତୁଳନା କର। ମୁଁ ଲିଭେଇ ଦେଉଛି ଟିକେ ଏଇ ଜାଗାରେ, ତମେ ଲେଖି ନେଇଥିବ। ଚାଲ, ମୁଁ ଲିଭେଇ ଦେଉଛି। ଆମେ ତୁଳନା କରିବା ତ୍ରିଭୁଜ XYZ ଆଉ ତ୍ରିଭୁଜ PQR ମଧ୍ୟରେ। ଲେଖ, ବର୍ତ୍ତମାନ ତ୍ରିଭୁଜ XYZ ଏବଂ ତ୍ରିଭୁଜ PQR ଦ୍ୱୟରେ ପ୍ରଥମ କଥା ହେଉଛି ଯେ XZ is equal to PR। ବର୍ତ୍ତମାନ ପ୍ରମାଣ କଲେ XZ is equal to PR, XZ is equal to PR। ଦ୍ୱିତୀୟ କଥା ହେଉଛି, ଆମେ ଏଠାରେ ଅଙ୍କନରେ କରିଥିଲୁ XY equal to PQ, XY is equal to PQ, XY is equal to PQ। ତାପରେ ଦେଖ, ତୃତୀୟ କଥା ହେଉଛି ପି କୋଣର ପରିମାଣ ଏକ୍ସ କୋଣର ପରିମାଣ ସହିତ ସମାନ। ଅଙ୍କନରେ କରାଯାଇଛି ପି କୋଣର ପରିମାଣ ଏକ୍ସ କୋଣର ପରିମାଣ ସହିତ ସମାନ। ପି କୋଣ ଯାହା ଏ କୋଣ ବି ସେଇଆ ଏବଂ ଏକ୍ସ କୋଣ ବି ସେଇଆ। ତ ପି କୋଣର ପରିମାଣ ଏକ୍ସ କୋଣର ପରିମାଣ ସହିତ ସମାନ ହେବ। ତ ଲେଖ, measurement X is equal to measurement P। ବୁଝିହେଲା? ତ ବର୍ତ୍ତମାନ ଆମେ ଲେଖିପାରିବା ଯେ ତ୍ରିଭୁଜ XYZ ସର୍ବସମ ତ୍ରିଭୁଜ PQR। କ'ଣ ପାଇଁ? ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ ବା କୋ ବା।
ବା କୋ ବା ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛନ୍ତି। କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରିସାରିଛୁ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ବର୍ତ୍ତମାନ XYZ ତ୍ରିଭୁଜ ଜାଗାରେ ଆମେ ଲେଖିପାରିବା ତ୍ରିଭୁଜ PQR, କାହିଁକି ନା ଏଇ ଦୁଇଟି ତ୍ରିଭୁଜ ସର୍ବସମ ଅଟନ୍ତି, ମାନେ ଏମାନଙ୍କର ସବୁକିଛି ସମାନ। ତ୍ରିଭୁଜ XYZ ଯାହା, ତ୍ରିଭୁଜ PQR ବି ସେଇଆ। ବୁଝିହେଲା? ଲେଖ, ମାତ୍ର ପୂର୍ବରୁ ପ୍ରମାଣ କରାଯାଇଛି ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ବର୍ତ୍ତମାନ XYZ ଜାଗାରେ ଆମେ ଲେଖିବା ତ୍ରିଭୁଜ PQR। ଲେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, ଆଉ ଆମେ ପ୍ରମାଣ କରିଦେଇଛୁ। ଲେଖିବା ପ୍ରୁଭଡ ବା ପ୍ରମାଣିତ। ତ ଏଥିସହିତ ଉପପାଦ୍ୟ 6ର ପ୍ରମାଣ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।